ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ବେନିଫିଟ୍ ପାଇ ଆସୁଛନ୍ତି, ଆପଣଙ୍କର 14ତମ କିସ୍ତିର ଟଙ୍କା ଆସିଯାଇଛି, ଯାହାକୁ ସମସ୍ତ ଚାଷୀ ଭାଇଙ୍କ ଖାତାକୁ ଆପଣଙ୍କର ଆସିଅଛି ପିଏମ୍ କିଷାନ ଯୋଜନାର ଟଙ୍କା। ଏବଂ ଯେଉଁମାନଙ୍କର FTO process ଯାହାକି ନ ଆସୁଅଛି, ଆପଣ କିଭଳି ଭାବରେ FTO process Yes କରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯାହାକି ଯଦି FTO process ଆପଣଙ୍କର ନଥିବ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। କିଭଳି ଭାବରେ ଆପଣ କରିବେ, ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ, କ'ଣ ଆପଣଙ୍କର ଷ୍ଟାଟସ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ପିଏମ୍ କିଷାନ ଦା ସର୍ଚ୍ଚ କରିନେବେ। ତାପରେ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସୁଛି। ଆପଣ ଏଠାରେ କ୍ୟାନସଲ୍ କରିନେବେ। କ୍ୟାନସଲ୍ କରିସାରିଲା ପରେ ଏଠାରେ ଯେଉଁ ଆସୁଛନ୍ତି, ଦେଖନ୍ତୁ, ନାଉ your status, ଏ ଯେଉଁ ଆପଣଙ୍କର ଆସୁଛି ନାଉ your status, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ କ୍ୟାପଚା କୋଡ଼୍ଟିକୁ ଦେବା ପାଇଁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରୁନାହାନ୍ତି, ତାହେଲେ ନାଉ your registration number, ତା ଉପରେ ଆପଣ କ୍ଲିକ୍ କରି ଏଠାରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଜାଣିପାରିବେ। ଏଠାରେ ମୋବାଇଲ ନମ୍ବର ଏଣ୍ଟର କରିବେ ଏବଂ କ୍ୟାପଚା କୋଡ଼୍ଟିକୁ ଦେଇ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲେ ଆପଣଙ୍କର OTP ଯିବ। ଆପଣ ସେ OTPକୁ ପୂରଣ କରି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କ୍ୟାପଚା କୋଡ଼୍ଟିକୁ ଦେଇ ଗେଟ୍ ଡାଟା, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଅଛି। ଦେଖନ୍ତୁ, ଏଠାରେ ନାଉ your status, ଏଠାରେ ଆପଣଙ୍କର ଆଜିର ଡେଟ୍ ଆସିଯାଉଛି। ଦେଖନ୍ତୁ, ଏଠାରେ ଆଜିର ଡେଟ୍ ଆସିଯାଉଛି। ତାପରେ ଏଠାରେ ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କର ଶୋ କରୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ତାହା ଆସିଯାଉଛି। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଆପଣଙ୍କର କେବେ ହେଇଛନ୍ତି ତାର ଡେଟ୍ ଅଫ୍ ତାର ଡେଟ୍ ଆସିଯାଉଛି। ତାପରେ ଏଠାରେ ଫାର୍ମର ନେମ୍ ଆସିଯାଉଛି। ତାପରେ ଏଠାରେ ସ୍ପାଉସ୍ ନେମ୍ ତାହା ଆସିଯାଉଛି। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ ଏବଂ ଏଠାରେ ମୋବାଇଲ ନମ୍ବର ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆସୁଅଛି FTO process Yes, ଏଠାରେ ଯାହାକି 13ତମ କିସ୍ତିର ଆପଣଙ୍କର ଏଠାରେ FTO process Yes ଆସୁଛନ୍ତି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର 14ତମ କିସ୍ତିରେ, ଦେଖନ୍ତୁ, ଏଠାରେ ଦେଖନ୍ତୁ, 14ତମ କିସ୍ତିରେ ଆପଣଙ୍କର ଆସିଅଛି। ଦେଖନ୍ତୁ, FTO process no ଆସିଅଛି। ତାପରେ ଏଠାରେ ଆପଣଙ୍କର ରିଜନ୍ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, FTO process Yes କେମିତି ଆପଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, FTO process Yes କରିବା ପାଇଁ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ରିଜନ୍, ଦେଖନ୍ତୁ, ଏ ଯେଉଁ ରିଜନ୍ ଆପଣଙ୍କର ଆସିଯାଉଛି, ଏ ରିଜନ୍ରେ ଯଦି ଆପଣଙ୍କର କିଛି ଏଠାରେ ଲେଟର୍ ଶୋ କରୁଥିବ, କ'ଣ ପ୍ରୋବ୍ଲେମ୍ ପାଇଁ ଯଦି ଶୋ କରୁଥିବ, ତାହେଲେ ଆପଣ ଏଠାରେ ସେହି ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ଏଠାରେ ରିଜନ୍ ଶୋ କରୁନଥିବ, ତାହେଲେ ଆପଣ 2 ଦିନ ଖଣ୍ଡେ ଅପେକ୍ଷା କରନ୍ତୁ, ଯାହାକି ଆପଣଙ୍କର ଏଠାରେ ୟେସ୍ ଆସିଯିବ ଏବଂ ଆପଣଙ୍କର 14ତମ କିସ୍ତିର ଟଙ୍କା ଏଠାରେ ଆପଣଙ୍କର କ୍ରେଡ଼ିଟ୍ ଆପଣଙ୍କର ଆସିଯିବ। ଏବଂ ଯଦି ଆପଣଙ୍କର ରିଜନ୍ କୌଣସି ପ୍ରୋବ୍ଲେମ୍ ପାଇଁ ଆସୁଛନ୍ତି, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଇଲିଜିବୁଲ୍ ଷ୍ଟାଟସ୍, ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର eKYC କରିନଥିବେ, ତାହେଲେ ଆପଣଙ୍କର FTO process ନ ଆସିଥିବ। ଦେଖନ୍ତୁ, ଏଠାରେ ଲ୍ୟାଣ୍ଡ ସିଡ଼ିଂ ପାଇଁ ନ ଆସିଥିବ। ଯଦି ଆପଣଙ୍କର ଏଠାରେ ସବୁ ୟେସ୍ ଅଛି, ତାହେଲେ ଆପଣ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯାହାକି ଏଠାରେ ଯଦି ରିଜନ୍ ଆସିନଥିବ, ତାହେଲେ ଆପଣଙ୍କର FTO process 2 ଦିନ ମଧ୍ୟରେ ଆପଣଙ୍କର ୟେସ୍ ହେଇଯିବ, ଯାହାକି ଆପଣଙ୍କର ଖାତାକୁ ଆପଣଙ୍କର ଟଙ୍କା ଆସିଯିବ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଏବେ ହିଁ eKYC କରିନିଅନ୍ତୁ ଏବଂ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାକି DBT ଜରିଆରେ ଆପଣଙ୍କର ଟଙ୍କା ଆସୁଅଛି। ଯଦି ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ କରିନଥିବେ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର eKYC ଯଦି 10 ଦିନ ଆଗରୁ କରିଥିବେ, ତାହେଲେ ଆପଣଙ୍କର ଆପ୍ରୁଭ୍ ହେବ ନାହିଁ, ଯାହାକି ଆପଣଙ୍କୁ ୱେଟ୍ କରିବାକୁ ବି ପଡ଼ିବ, ଯାହାକି ଆପ୍ରୁଭ୍ ହେବା ପାଇଁ ଆପଣଙ୍କର 15 ଦିନ ଟାଇମ୍ ଆପଣଙ୍କର ଲାଗିବ। ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ର ଯଦି ଆପଣ ସମାଧାନ କରିଥିଲେ, ତାହେଲେ ଆପଣଙ୍କୁ 15 ଦିନ ଆପଣଙ୍କର ଟାଇମ୍ ଲାଗିବ, ଯାହାକି ଆପଣଙ୍କର 15 ଦିନ ପରେ ଆପଣଙ୍କର ଆପ୍ରୁଭ୍ ହେବ।
ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।